ସଲମାନ ଖାନଙ୍କ ଘର ଆଗରେ ହୋଇଛି ଫାୟାରିଂ। ଆଜ୍ଞା ହଁ, ଆଜି ମରିଯାଇଥାନ୍ତେ ସଲମାନ, ଛାତିରେ ବାଜିଥାନ୍ତା ଗୁଳି। ଆଜି ସକାଳୁ ବାନ୍ଦ୍ରା ଅଞ୍ଚଳରେ ଦୁଇ ଜଣ ଅଜଣା ବ୍ୟକ୍ତି ଭାଇଜାନ ସଲମାନଙ୍କ ଘର ଆଗରେ ଗୁଳି ଚଳାଇ ଚମ୍ପଟ ମାରିଛନ୍ତି। ଆଜି ଭୋର ପ୍ରାୟ 4ଟା 51 ମିନିଟ୍ ସମୟରେ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ବାହାରେ ପ୍ରଥମେ ତିନି ରାଉଣ୍ଡ ଓ ପରେ ଚାରି ରାଉଣ୍ଡ ଗୁଳି ଚଳାଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏହି ଘଟଣା ପରେ ସଲମାନ ଖାନଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ଖବର ମିଳିବା ପରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ, ସ୍ଥାନୀୟ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଓ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବରାର ଅନେକ ଥର ସଲମାନଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଛନ୍ତି। ସୂଚନା ଅନୁସାରେ ଲରେନ୍ସ ବିଷ୍ଣୋଇ ଓ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବରାର ତାଙ୍କୁ ହତ୍ୟା କରିବା ପାଇଁ ସୁଟର ପଠାଇଥିଲେ। 2018ରେ ଲରେନ୍ସ ବିଷ୍ଣୋଇର ସହାୟକ ସମ୍ପତ ନେହେରା ସଲମାନ ଖାନଙ୍କ ଘରକୁ ଟାର୍ଗେଟ କରିଥିଲା। ତେବେ ଏହି ଆକ୍ରମଣ କରିବା ପୂର୍ବରୁ ହରିୟାଣା ପୋଲିସ ସମ୍ପତକୁ ଗିରଫ କରିଥିଲା। ପଚରାଉଚରା ବେଳେ ସେ ସଲମାନ ଖାନଙ୍କୁ ଆକ୍ରମଣ କରିବାର ପୁରା ଯୋଜନା ବିଷୟରେ କହିଥିଲା। ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବରାର ଗ୍ୟାଙ୍ଗରୁ ଆସିଥିବା ଏକାଧିକ ଧମକକୁ ଦୃଷ୍ଟିରେ ରଖି ମୁମ୍ବାଇ ପୋଲିସ ସଲମାନ ଖାନଙ୍କ ଘର ବାହାରେ ତିନୋଟି ସିଫ୍ଟରେ କାର୍ଯ୍ୟ କରୁଥିବା ପୋଲିସ ଟିମ୍ ନିୟୋଜିତ କରିଛି। Report, RCN Odia.